ଏବେ ବାହାରିବି ବସ୍ରୁ। ବାହାରିଲି ବସ୍ରୁ। 1, 2, 3, 4, 5, 5 ସେକେଣ୍ଡ। ଦରୱାଜା ଖୋଲିଲା, 5 ସେକେଣ୍ଡ ଭିତରେ ଯଦି ପଶିବ ପଶ, ନହେଲେ ଭାଟ ମେ ଯାଅ। ଇ ଦେଖ, ହୋ ହୋ ହୋ, my goodness, my goodness! And ମୁଁ କ'ଣ ପିନ୍ଧିଛି, ମୁଁ କ'ଣ ପିନ୍ଧିଛି? ଗୋଡ଼ ଫ୍ରିଜ୍ ହେଇଗଲାଣି। Let's go quickly. ଏବେ ବିଦେଶୀ ଟୋକା ଟିକେ ଟେନସନ୍ରେ ପଡ଼ିଯାଇଛି। ବିଦେଶୀ ଟୋକାର ଟେନସନ୍ ହେଲା କି ବାହାରେ -1, ବାହାରେ ସ୍ନୋ ହେଉଛି, ରେନ୍ ହେଉଛି, ମୁଁ ସମର କ୍ଲୋଥ୍ସରେ ଅଛି, ତ କ'ଣ କରିବି ମୁଁ ଜାଣିନି। ବ୍ୟାଗ୍ ଭିତରେ ମୋର ସେମିତି ମୋତେ କିଛି ଲାଗୁନି କି ମୋର କିଛି ଏମିତି ଏକ୍ସଟ୍ରାଅର୍ଡ଼ିନାରୀ ୱିଣ୍ଟର କ୍ଲୋଥ୍ସ ଥିବ ଯେଉଁଟା ଏଇ ଶୀତ ସହିପାରିବ। ସୋ ଜୟ ଜଗନ୍ନାଥ ଭାଇ, ଜଗନ୍ନାଥ ଯଦି ହେଲ୍ପ କରିବେ ମୁଁ ଆଜି ବାହାରକୁ ଯାଇପାରିବି, ନହେଲେ ଭାଇ ଫସିଗଲି ଏଇଠି। ଲିଟରାଲି ଦେଖ, ବିଶ୍ୱାସ ହେଉନି, I'm just wearing this and I'm trying to fight the cold of Prague, -1 degrees and it's snowing. ତ ଭାଇ ଦେଖ, ଲୋକ କେମିତି ଦୌଡ଼ୁଛନ୍ତି। ଭାଇ, ଯେତେବେଳେ ଆମେ ଏଠୁ ବାହାରିଲୁ, ଗୋଟେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ୟାଙ୍କର ପୁରା ଠିଆ ହେଇକି ପ୍ରାଗ ଯେଉଁମାନେ ଯିବେ, ଯେଉଁଟା ଆମ ଫ୍ଲାଇଟ୍ 15ରେ, ଆଉ ଗୋଟେ ହେଲା ଯେଉଁମାନେ ପୋର୍ତୋ ଯିବେ, ମାନେ ପର୍ଚୁଗାଲ। ତ ସବୁଆଡ଼େ ଇଣ୍ଡିଆନ୍ସ, ପ୍ରାଗରେ ବି ବହୁତ ସାରା ଇଣ୍ଡିଆନ୍ସ, ପର୍ଚୁଗାଲ ତ ଇଣ୍ଡିଆନ୍, ପଞ୍ଜାବୀ, ବାଂଲାଦେଶୀ ଆଉ ଶ୍ରୀଲଙ୍କନ୍ସ, ପାକିସ୍ତାନୀସ୍ କଣ୍ଟ୍ରିବ୍ୟୁସନରେ ଚାଲିଛି। ତ ଭାଇ, ଏବେ ହେଲା ମୁଁ ତିନିଟା ଟାଇମ୍ ଜୋନ୍ ଫଲୋ କରୁଛି। ଇଣ୍ଡିଆରେ ଏବେ ଅଲମୋଷ୍ଟ 3ଟା ହେବ, ଟର୍କିରେ ଏବେ ଅଛି 12:20, ପ୍ରାଗରେ ଅଛି 11ଟା। ୟାକୁ ଫଲୋ ବି କରୁଛି, ମାନେ କି ପ୍ରକାର ମଲ୍ଟିଟାସ୍କିଂ ଦେଖନ୍ତୁ। Because ପ୍ରାଗରେ ହେଲା ମୋ ଅଫିସ୍ ସେଠି ଅଛି, ଆଉ ଇଣ୍ଡିଆରେ ବାପା ମାଆଙ୍କୁ ଜଣେଇବାର ଅଛି କି ମୁଁ ପହଞ୍ଚିଗଲି ଟର୍କି, ଟର୍କିରେ ଏ ଭାଇ ସାହେବକୁ ଫଲୋ କରିବାର ଅଛି। ରୋମ୍ ଯେଉଁମାନେ ଯିବେ ଇଟାଲୀ, ଆଉ ଯେଉଁମାନେ ପର୍ଚୁଗାଲ ଯିବେ ଏଇଠି। ତ ସମସ୍ତେ ଆଗକୁ ବଢ଼ୁଛନ୍ତି ଗୋଟେ ଲାଇନ୍ରେ। Time to say goodbye to Indigo Airlines. Thank you very much. ଏବେ it's now time to catch Turkish Airlines. Beautiful Turkish airport. This is where the worlds meet. That's what the lady said. Announcer जो ଥିଲା इंडिगो एयरलाइंस से, କହିଲା कि यहाँ पे दो दुनिया की मुलाकात होती है। ତ ଭାଇ, ଆମକୁ ଏଇଠି ନେଇକି ଆସିଛନ୍ତି first track, 0 to 5, 65 plus. I don't know ଏଇଠି ଆମେ କ'ଣ କରିବୁ, ବଟ୍ ତାଙ୍କ ଲୋକାଲ୍ ଗାଇଡ଼ ଯିଏ ଏୟାରପୋର୍ଟ ଅଥରିଟି ଅଛନ୍ତି, ସିଏ ଆମକୁ ଏଇଠି ନେଇକି ଆସିଛନ୍ତି, because ଆମ ଫ୍ଲାଇଟ୍ ବହୁତ ହି କମ୍ ଟାଇମ୍ ଅଛି ଆମ ଫ୍ଲାଇଟ୍କୁ। 1:05ରେ ଆମ ଫ୍ଲାଇଟ୍, ଏବେ ହେଇଗଲାଣି ଅଲମୋଷ୍ଟ 12:25। This is where it hits the reality. Bhubaneswar, ଇଣ୍ଡିଆରେ ସବୁ ଜିନିଷ ସ୍ଲୋ ସ୍ଲୋ ଚାଲୁଥିଲା। ଟର୍କିକୁ ଆସି ସାରିଲା ପରେ ଓ ଏକ୍ସଟ୍ରିମଲି ଫାଷ୍ଟ। ଆମେ ଓହ୍ଲେଇନୁ ଫ୍ଲାଇଟ୍ରୁ, ଚାଲ ଚାଲ ଚାଲ, next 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 flight. ସେ ଆମକୁ ସେଇ ଗୋଟେ ବୁଢ଼ା ଲୋକଟେ, ସେ ଏତେ ଜୋର ଚାଲୁଛି କି ମୁଁ ମାନେ ତା ସହିତ କମ୍ପିଟ୍ ବି କରିପାରୁନି। ଆଉ ୟୁରୋପ ଗଲେ ଏବେ ତ ଚାଲିଛି ଇଣ୍ଟୁ 1.5ରେ, ସେଠି ଗଲେ ଇଣ୍ଟୁ 5x ହେଇଯିବ। ତ ଦେଖ ଭାଇ, ସବୁ ଦୌଡ଼ୁଛନ୍ତି, କିନ୍ତୁ ସେ ଲୋକଟା ଏତେ ଜୋରରେ ଚାଲିକି ଯାଉଛି କି we just have to follow him. ତ ତାକୁ କ୍ୟାଚଅପ୍ କରିବା ଚକ୍କରରେ we are almost not able to breathe properly. ଓ ଫ୍ଲାଇଟ୍ର ଟାଇମିଂ ବି ବହୁତ ହି ଗୋଟେ ଡଜି ଅଛି, ଅବାଗିଆ ଟାଇମିଂରେ ଫ୍ଲାଇଟ୍ର। 1 hour 50 minutes layover. 1 hour 50 minutes layover is nothing ଯେତେବେଳେ ଆମେ ଗୋଟେ ଏତେ ବଡ଼ ଏୟାରପୋର୍ଟରେ ଅଛୁ ଟର୍କିର, ସ୍ପେଶାଲି କେତେ fourth largest airport in the world. ତ ସେଥିପାଇଁ ସମସ୍ତେ ଖାଲି ଦୌଡ଼ୁଛନ୍ତି। Prague airport, Prague airport.
Porto, yes, Porto. Second floor.
ଭାଇ, ଭୟଙ୍କର ରେଟ୍ରେ ଆମେ ଦୌଡ଼ୁଛୁ, ପୁରା ଫୁଲ୍ କନଫ୍ୟୁଜନ୍, ଜଣା ନାହିଁ କୁଆଡ଼େ ଯିବୁ କୁଆଡ଼େ ନାହିଁ, because ଟର୍କିରେ ସେମାନେ ଇଂଲିଶ କୁହନ୍ତୁନି। Prague, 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 there is Prague.
Prague and Porto.
Prague and Porto, okay. Prague and Porto ମିଶିକି, ଆଚ୍ଛା, ମିଶିକି ଯିବୁ ନା କ'ଣ? ପର୍ଚୁଗାଲ ଯିବୁ। ଇଏ ତ ବରମୁଣ୍ଡା ବସ୍ କରିଦେଲେ ବୋଧେ। କଟକ ଭୁବନେଶ୍ୱର ଏକାଥରେ ବସେଇବେ, ଜଣଙ୍କୁ କଟକରେ ଓହ୍ଲେଇବେ, ଜଣଙ୍କୁ ଭୁବନେଶ୍ୱରରେ। ପର୍ଚୁଗାଲରେ ବୋଧେ ଫାର୍ଷ୍ଟ ଟାଇମ୍ ଓହ୍ଲେଇବୁ, ତାପରେ ପ୍ରାଗକୁ ଯିବୁ। ଜୋକ୍ସ ଆପାର୍ଟ, ଭାଇ ଦେଖୁଛନ୍ତି ତ, ଏଇଆ ଚାଲିଛି ମୋ ସହିତ। ଆଉ ତ ଭାଇ ମିଳିଗଲା A10A, ମାନେ ଏଇଠି ହେଲା ପ୍ରାଗ। ଯେଉଁମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଏଇଠିକି ଯିବେ। ଲାଇନ୍ ବହୁତ ହି ବଡ଼ ଦେଖାହେଉଛି। ତ A10A ଦେଖୁଛନ୍ତି ଆପଣ କେତେ ବଡ଼ ଲାଇନ୍। ଭାଇ, ପ୍ରୋବ୍ଲେମ୍ ହେଲା କି ଇଣ୍ଡିଗୋର ଯଦି ଆପଣଙ୍କ ପାଖରେ ବୋର୍ଡ଼ିଂ ପାସ୍ ଅଛି, ଏଇଠି ଆପଣଙ୍କୁ ଏଣ୍ଟ୍ରି ମିଳିବନି ୟୁରୋପ ଯିବା ପାଇଁ। ଆପଣଙ୍କୁ ଗୋଟେ ସେପାରେଟ୍ ନେବାକୁ ପଡ଼ିବ, ଗୋଟେ ସେପାରେଟ୍ ନେବାକୁ ପଡ଼ିବ ଏଠି ଟର୍କିଶ ଏୟାରଲାଇନ୍ର boarding pass, then you will be able to enter this structure. ତ ସେଥିପାଇଁ ଏବେ ଟିକେ କନଫ୍ୟୁଜନ୍ ହେଇଛି and we all are waiting. ଯେଉଁମାନେ ଡେଲିରୁ ଆସିଛନ୍ତି, ସମସ୍ତଙ୍କୁ ଗୋଟେ ସେପାରେଟ୍ ଟର୍କିଶ ଏୟାରଲାଇନ୍ର ବୋର୍ଡ଼ିଂ ପାସ୍ ନେବାକୁ ପଡ଼ିବ। ତ ଭାଇ, just at the nick of time we have reached. ଏବେ ହେଇଛି 12:52, 15, ମାନେ 13 minutes before. Most panic attack ଆସିଯାଇଥିଲା, ଲୋକମାନେ ସବୁ ଦୌଡ଼ିକି ଆସୁଛନ୍ତି। ତ ଭାଇ, ଏଇଟା ହେଲା ବିଜନେସ୍ କ୍ଲାସ୍ ପାଇଁ ଷ୍ଟାର୍ଟିଂ। ଫର୍ଷ୍ଟଟା ସଦାବେଳେ ରୁହେ 1, 2, 3, 4, 5, 6, 7, 8, almost 16ଟା business class seat. ଦେନ୍ ଆମର ଇକୋନୋମି ଷ୍ଟାର୍ଟ ହେବ। ଭୟଙ୍କର ଲୋକ, ଚେକ୍ କରନ୍ତୁ, ବହୁତ ହି ଅଧିକା ଲୋକ, ପୁରା ଫୁଲ୍। This is amazing. Extra leg space ବି ମିଳିଗଲା। ତାପରେ ଏଠି ଇନଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ, ବହୁତ ହି ବଢ଼ିଆ space, best view. I think this is one of the best seats I've ever got.
ସିଟ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ରିମୋଟ୍ ଥିଲା, ଯେଉଁଥିରେ ସବୁ ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ। ଏଇଠି ମୁଁ ଏମିତି ବାହାର କଲି ରିମୋଟ୍କୁ। ତାପରେ ଏଇଠି ଜୟଷ୍ଟିକ୍ସ ବି ଥିଲା, ତ ସେଥିପାଇଁ ବହୁତ ଇଜି ହେଉଥିଲା। ଯେଉଁ ପ୍ରୋଗ୍ରାମ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ, ଆପଣ ଟପ୍, ଲେଫ୍ଟ, ରାଇଟ୍ ସବୁ ଚେଞ୍ଜ କରିପାରିବେ। ଆପଣଙ୍କୁ ପୁରା ସେଠି ପ୍ରାଗର ଦେଖନ୍ତୁ, 11ଟା 12 ହେଇଛି, ଟାଇମ୍ ଲେଫ୍ଟ, ଆନାଉନ୍ସମେଣ୍ଟ ଯେଉଁ ଚାଲିଛି ତାର ବି ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ। ତ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ କେତେ ସୁଇଚ୍ ଅଛି। ତ ସୁଇଚେସ୍ରେ ଆପଣ ଗେମ୍ ବି ଖେଳିପାରିବେ, ତ ସେଥିପାଇଁ ବଢ଼ିଆ ଥିଲା। ବହୁତ ହି ଭଲ ଥିଲା କମ୍ପ୍ଲିମେଣ୍ଟାରୀ ମିଲ୍। ଚିକେନ୍ ଥିଲା, ରାଇସ୍ ଥିଲା, କାକୁଡ଼ି ଥିଲା, ବ୍ରେଡ୍, ଚିଜ୍।
Welcome to Prague. ଭାଇ, ମୁଁ ଆସିଛି 35 ଡିଗ୍ରୀରୁ, ଏବେ ବାହାରେ -1। ମୁଁ କ'ଣ ପିନ୍ଧିଛି ଆପଣଙ୍କୁ କହିବି। ମୁଁ ଗୋଟେ କ୍ରକ୍ସରେ ଅଛି, ଗୋଟେ ବହୁତ ହି ସ୍ଲିମ୍ ଜଗର୍ସ ଆଉ ବେସିକାଲି ସମର ୱେର୍, ଭିତରେ ଟି ସାର୍ଟ ଆଉ ଗୋଟେ ଲାଇଟ୍ ଜ୍ୟାକେଟ୍, ମାନେ ଜ୍ୟାକେଟ୍ ବି କହିବିନି ଏଇଟା, କ'ଣ କହିବି। ଦେଖୁନାହାନ୍ତି, ଏବେ ପ୍ରବଳ ଥଣ୍ଡା। ମୁଁ ଜାଣିନି, ମୋ ପାଖରେ ସବୁ ବ୍ୟାଗ୍ ଭିତରେ ଅଛି। ତ ଜଷ୍ଟ ଏବେ ଆମେ ଭିତରକୁ ପଶିବୁ। ବାହାର ସିଚୁଏସନ୍ ଦେଖ, ବର୍ଷା ହେଉଛି, it's snowing and it's gonna be crazy. And ମୋ ଲଗେଜ୍ ଭିତରେ ସବୁ ଜିନିଷ ଅଛି, ତ ବାହାର କରିକି ପିନ୍ଧିକି ତାପରେ ମୋତେ ବାହାରକୁ ଯିବାକୁ ପଡ଼ିବ। ହା ହା ହା, ଏବେ ମୋତେ ଲୋକମାନେ ଯେମିତି ଦେଖୁଛନ୍ତି, I feel very weird because କହୁଛନ୍ତି, ଭାଇ, ଏ ଏଲିୟନ୍ କେଉଁ ଦୁନିଆରୁ ପଳେଇ ଆସିଲା? Let's face the music, guys. Welcome to Prague, Czech Republic, center of Europe. ତ ଭାଇ, I've reached Prague safe and sound. ବହୁତ ହି different atmosphere. You feel the vibe of Europe. Enter କଲି, ଲୋକମାନେ ମଦ ପିଉଛନ୍ତି, bar is full and everybody is buzzing. And ଏବେ just ଆମେ duty free shops କୁ just enter କରିକି ଏବେ just finish କରୁଛୁ। But it's just feels little strange because ମୁଁ ଇଣ୍ଡିଆରେ ଥିଲି, ସେଠି ସବୁ ଆମର ଦେଶୀ ଥିଲେ, brown skin, and here it's all about white and everything. Everything is just so different. The language is different, the culture is different, people's skin color is different. So you should experience this when you are in an uncomfortable situation. Just think what's happening around. ଦେଖନ୍ତୁ, ଏଗୁଡ଼ା କୋଉଠି ଥିଲା କହିଲ? ଭୁବନେଶ୍ୱର ଏୟାରପୋର୍ଟରୁ ମୁଁ ଆସୁଛି। ବିୟର ସବୁ ଓପେନଲି ବିକ୍ରି ହେଉଛି। ଭୁବନେଶ୍ୱର ଏୟାରପୋର୍ଟରେ ବିୟରର ପ୍ରାଇସ୍ ଥିଲା 150, 200, ନା ସରି, 600 to 700 rupees. ଏଠି ବିୟରର ପ୍ରାଇସ୍ 50 ଟଙ୍କା। ବାହାରେ ସ୍ନୋ ହେଉଛି। This is called cultural difference, cultural shock. ପ୍ରାଗର ବହୁତ ହି ସୁନ୍ଦର ଏୟାରପୋର୍ଟ, ବହୁତ ଛୋଟ airport in comparison to France O Germany, but ଦେଖନ୍ତୁ, ସବୁ ଜିନିଷ ଓପେନରେ। ଆମର ସେଠି ସବୁ ପର୍ଦ୍ଦା ପକା ହୁଏ, ଏଠି ସବୁ ଖୁଲ୍ଲମ ଖୁଲ୍ଲା। ଏବେ ହେବ ବର୍ଡ଼ର କଣ୍ଟ୍ରୋଲ ଚେକିଂ, ଦେନ୍ ଆମେ ୟୁରୋପ ଭିତରକୁ, ମାନେ ପ୍ରାଗ ଭିତରକୁ ପଶିବା। ତ ଅଫିସିଆଲି ମୁଁ ଏବେ ଯାକେ ପଶିନି ପ୍ରାଗ ଭିତରକୁ। ତ ଏଇଠି ଯେ ଷ୍ଟାର୍ଟ ହେଇଯିବ ଏବେ ଅଲ୍ ପାସପୋର୍ଟସ୍, ଇଣ୍ଡିଆନ୍ ପାସପୋର୍ଟର ଡିସ୍କ୍ରିମିନେସନ୍ ଏଇଠି ଷ୍ଟାର୍ଟ।
ତ ଭାଇ ଚାଲ, କ'ଣ କରିବା? But it's just so different. ଯଦି ଆମ ପାଖରେ ଷ୍ଟ୍ରଙ୍ଗ ପାସପୋର୍ଟ ଥାନ୍ତା, ଏଇଠି ଜଷ୍ଟ ଆରାମସେ ଟ୍ୟାପ୍ କରିକି ପଳେଇଥାନ୍ତୁ। ବଟ୍ ଆମେ ଲାଇନ୍ରେ ଲାଗିବାକୁ ପଡ଼ିବ, ଯେଉଁଠି ଅଲ୍ ପାସପୋର୍ଟସ୍ ଅଛନ୍ତି। ଠିକ୍ଠାକ୍ କ୍ରାଉଡ଼୍ ଅଛି, ବେଶୀ କମ୍ ନାହାନ୍ତି। It's all open. 1, 2, 3, 4, 5, 6, 7, 7ଟା 8ଟା ଗେଟ୍ ଖୋଲି ଦେଇଛନ୍ତି ଏମାନେ। The time difference you feel, 4 ଘଣ୍ଟା, 4.5 ଘଣ୍ଟା ଆଗରେ ଚାଲୁଛି, ପଛରେ ଚାଲୁଛି। ତେବେ ଇଣ୍ଡିଆରେ ଅଲମୋଷ୍ଟ 6ଟା, ଏଇଠି 2ଟା। ତ ସେଥିପାଇଁ let's go in. ଦେଖନ୍ତୁ। So we have made it to Prague, Czech Republic. After 28 days in the Indian subcontinent in India, we have finally managed to enter Europe. The final barrier ଥିଲା, ସେଇଟା କ୍ରସ୍ ହେଇଯାଇଛି, ଯେଉଁଟାକି ଥିଲା passport control check, and everything is legal. I am ready to enter. ତ ସେଥିପାଇଁ ଏବେ ଆମେ ଚେକ୍ କରିବା କେଉଁ ବେଲ୍ଟରେ ଆମର ବିଗ୍ ବ୍ୟାଗ୍ଟା ଉଠେଇବାର ଅଛି। ତ ମୋତେ ସାୟଦ ଲାଗୁଛି କି ଏଇଟା ହେଇପାରେ Istanbul. I think this one. ତ ଭାଇ, ଗୋଟେ ଲଭଲି ଇଣ୍ଡିଆନ୍ କପଲ୍ ଆମକୁ ହେଲ୍ପ କଲେ। ବେଲ୍ଟ ନମ୍ବର 14ରେ ଆମ ବ୍ୟାଗ୍ସ ଆସିବ, ତ ଏଇଠୁ ଆମେ ବ୍ୟାଗ୍ ପିକଅପ୍ କରିବୁ। ତ ଏଇଟା ହେଲା ଚେକ୍ ରିପବ୍ଲିକ୍ ସବୁଠୁ ଫେମସ୍ ବିୟର କୋଜେଲିଆନା। ତ ଦେଖ ଭାଇ, ଏଇ ଦେଶରେ ସବୁଠୁ ଅଧିକା ବିୟର ପ୍ରଡକ୍ସନ୍ ହୁଏ ଆଉ କନଜପ୍ସନ୍ ବି ହୁଏ। ସେଥିପାଇଁ ଜଷ୍ଟ ଏଣ୍ଟର ଯିଏ କରିବ, ସେ ଦେଖିବ କି "Discover the world's favourite Czech beer." ଭାଇ, ଏଇଟା ହେଲା ୟୁରୋପ, ଏଇଠି ଦୁନିଆ ଏମିତି। ତ ଭାଇ, finally it has arrived. There you go. ତ ବ୍ୟାଗ୍ ପିକଅପ୍ କରିବା। ତ ଭାଇ, କିଛି I don't know କିଛି ଅଛି କି ନାହିଁ, because ମା ଆଉ ବାପା ପ୍ୟାକ୍ କରିଥିଲେ। ତ କିଛି ୱିଣ୍ଟର ବାଲା ଜିନିଷ ମୋତେ କାହିଁ ଦେଖାଯାଉନି, କିଛି ନାହିଁ ନା, ମୋତେ ସେମିତି କିଛି ବି ଜଣାପଡ଼ୁନି। Is absolutely nothing. Maybe ଆଉ ଗୋଟେ ଜାଗାରେ ଚେକ୍ କରିବା, because ଦେଖୁନାହାନ୍ତି, କିଛି ବି ନାହିଁ। ଏଇଟା ଚେକ୍ କରିବ, ଏଠି ଯଦି କିଛି ଥିବ ଥିବ। ମିଳିଗଲା। This is the game changer actually. ୟା ବିନା ସବୁ ଅଧୁରା। ଇଏ ଗୋଟେ ହେଇଯିବ। ଆଉ କ'ଣ ପିନ୍ଧିବି? ଜୋତାଟା ମୁଁ ମ୍ୟାନେଜ୍ କରିଦେବି, because ଚଳିବ ଏଇଟା। ଏଇ ଗୋଟେ ସବୁ ସମ୍ଭାଳି ଦେବ। କୁ ଯଦି କିଛି ଆୱାର୍ଡ଼ ଦେବାର ଅଛି, ମୁଁ ଏଇ ଜ୍ୟାକେଟ୍କୁ ଦେବି, because this jacket has been with me for the last, whoa, how long years, has been for last 2.5 years, ଆଉ ଇଏ ମୋତେ କେବେ ଧୋକା ଦେଇନି। ଇଏ ଏତେ ଭଲ ୟା ଡ୍ୟୁରେବିଲିଟି ଆଉ କୋଲ୍ଡ ପ୍ରୋଟେକ୍ସନ୍ କି ଆପଣ ବିଶ୍ୱାସ କରିପାରିବେନି। ୟାର ଏଇଟା ଅଲମୋଷ୍ଟ -10 ଡିଗ୍ରିଜ୍ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଏବେ ମୁଁ ଏଇଟା ପିନ୍ଧି ସାରିଲା ପରେ ମୋତେ ବାହାରେ ଯେତେ ଯାହା ହଉ କିଛି ଫରକ ପଡ଼ିବନି। ତ at least I won't freeze after wearing this. ତ ଏଇଟା ହେଲା best budget jacket, I mean, anybody can ever realize, anybody can ever afford to get. Seriously, this is such a beautiful product from Decathlon, and this video is not sponsored. ତ ଲୋକମାନେ ସମସ୍ତେ କଲେକ୍ଟ କରୁଛନ୍ତି ତାଙ୍କ ବ୍ୟାଗେଜ୍। ଏବେ ଏକ୍ଜିଟ୍ କାଉଣ୍ଟରକୁ ଯିବା and then back to the local streets of Prague. Exit Východ in Czech is Prastan. There you go. ବାହାରର ଆପଣଙ୍କୁ ସିନ୍ ଦେଖାଉଛି। It's all happening out here. ଦେଖ ଭାଇ, କ'ଣ ସିଚୁଏସନ୍ ପ୍ରାଗର! My goodness. It's raining, it's snowy. Ha. ଭାଇ, ଭାବ କି ପ୍ରକାର ରେଟ୍ରେ ଥଣ୍ଡା ହଉଛି, ସବୁ ସ୍ନୋ ହେଇଯାଇଛି। I might freeze to death here. ଭାବ ତ ଆମେ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ନେବା। ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ଆପଣଙ୍କୁ ନେବାର ଅଛି, ଦେନ୍ ଡେଫିନେଟଲି ଟର୍ମିନାଲ 1ରୁ ବାହାରିକି ରାଇଟ୍ ଯିବେ। ଏଇଠି ଲେଖା ହେଇଛି ପୁରା clearly public transport ticket point. ଯଦି ଟିକେଟ୍ କିଣିବାର ଅଛି, ଏଠି ଟିକେଟ୍ ଆରାମସେ ମିଳିଯିବ। ଗୋଟେ ମିନିଟ୍ ଲାଗେ ଟିକେଟ୍ କିଣିବା ପାଇଁ। Or else if you want to get a taxi, you can get a taxi from everywhere. Uber, Bolt are in abundance. ଯେତେ ବି ଅର୍ଡର କରିବାର ଅଛି, ଯେତେ ଜଣଙ୍କ ପାଇଁ ଅର୍ଡର କରିବାର ଅଛି, ଯେତେ ବଡ଼ ଫ୍ୟାମିଲି ଅଛି, କିଛି ଫରକ ପଡ଼େନି। ଉବର ଆଉ ବୋଲ୍ଟ ସବୁବେଳେ ଏଠି ଆଭେଲେବଲ୍। ଆଉ ଯେତେବେଳେ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ପାଖକୁ ଯାଉଥିବେ, ମୋ ବସ୍ ଆସିଗଲା ତ have to run. I have to get this bus, I have to get this bus, or else I'll be able to miss it. Bus, bus, bus. I have a heavy luggage as well. Open କରିବା, ବସେଇବା। ସାଇଡ୍ରେ ପାର୍କ। ଭାଇ, ସିଚୁଏସନ୍ ହେଲା ଏମିତି। ଓହୋ, Prague's public transport is extremely clean. ବହୁତ ହି ବଢ଼ିଆ ଡିସପ୍ଲେ ବୋର୍ଡ, ଟାଇମ୍ ବି ଅଛି। ତାପରେ ଆପଣ ଯେତେବେଳେ ଚାହିଁବେ ଏଠି ଟିକେଟ୍ କିଣିପାରିବେ ଆଣ୍ଡ ଦେନ୍ ଯଦି କିଛି ସଡନ୍ ଷ୍ଟପ୍ ଚାହିଁବେ, ଏଠି ଷ୍ଟପ୍ ବି କରିପାରିବେ। ଯଦି ଆପଣ ଗୋଟେ ଟିକେଟ୍ ବାଏ କରୁଛନ୍ତି, ତାହେଲେ ବେଶୀ ଆପଣଙ୍କୁ ପଡ଼ିବନି। ଇଣ୍ଡିଆନ୍ ରୁପିଜ୍ରେ ତାଙ୍କର ୱାନ୍ ଟାଇମ୍ ଏଣ୍ଟ୍ରିକୁ 100 ଟଙ୍କା ଖଣ୍ଡେ ପଡ଼େ। ତ ଏତେ it's not expensive, it's actually very cheap in comparison to Paris, in comparison to other countries. ତ ଭାଇ, ବାହାରେ ସିଚୁଏସନ୍ ହେଲା ଏମିତି। ମାଇ ଗୁଡନେସ୍, ଚେକ୍ କର, ଚେକ୍ କର ସିଚୁଏସନ୍ କ'ଣ ହେଇଛି। ଯଦି ଭରସା ହଉନି ମୋ ଉପରେ, ଦେଖ ନିଜ ଆଖିରେ। ସବୁଆଡ଼େ snow. It's all snowing. Check all this. ଭାଇ, ସିଚୁଏସନ୍ ହେଲା ଏମିତି। ଦେଖ ମୁଁ କୋଉଥିରେ ଚାଲୁଛି। These are not the ideal things that somebody should have, but ବାହାରେ କେମିତି ସିଚୁଏସନ୍ ତମେ ନିଜେ ଦେଖିପାରୁଥିବ and it's absolutely snowing. ତ ଏଇଠୁ ମୋତେ ଆଉ ଗୋଟେ ବସ୍ ନେବାର ଅଛି, ଯୋଉଟାକି ଅଲମୋଷ୍ଟ 15ରୁ 20 ମିନିଟ୍ ଲାଗିବ, ବଟ୍ 2 ମିନିଟ୍ସ ଭିତରେ ସେ ବସ୍ଟା ଆସିବ। ତ ସେଥିପାଇଁ I'm getting ready for it. ତ this one is the place. Situation ହେଲା ଏମିତି। ଗୋଟେ ବସ୍ ଆସିବାକୁ ଅଛି, ବସ୍ ଆସିବ ଏବେ ଆଉ ଟିକେ ପରେ।
I was that reasonable though.
କେମିତି ଲୋକମାନେ ରହୁଛନ୍ତି ଏଇଠି ଦେଖ ଭାଇ।
Trying to find the dog owner because
ତ ଆମେ ଏବେ ଅଛୁ ଦିଭୋକା ସର୍କରେ। ଆମକୁ ଯିବାର ଅଛି 191 ନା means 1 minute to go. ତ ଏଇଠିକି ଆସିବ। ତ ଭାଇ, we have made it to another bus. ଏଟା ହେଲା ନାକନେଜେଟସି। ଆମକୁ ଯିବାର ଅଛି ଷ୍ଟାଡିୟମ ଷ୍ଟ୍ରାହୋଭ। ତ ବାହାର ସିଚୁଏସନ୍ ହେଲା ଏମିତି। Oh, I never expected this. ଭାଇ, କ'ଣ ଥଣ୍ଡା ୟାର, କ'ଣ ଥଣ୍ଡା! -1, -2 feels like that, but ବାହାରେ 0 ଡିଗ୍ରିଜ୍ ଅଛି। ବଟ୍ ଗୋଟେ ଭଲ ୟୁରୋପିଆନ୍ ବସେସ୍ର ହେଲା କି ଭିତରକୁ ଆପଣଙ୍କୁ ଯେତେ ବାହାରେ ଥଣ୍ଡା ହଉ, ଭିତରେ ଆପଣଙ୍କୁ କିଛି ବି ଫରକ ପଡ଼ିବନି। ଭିତରେ it's normal and I'm wearing this and it's a very light cargo. ଆଉ କିଛି ବି ଫରକ ପଡ଼ୁନି ମୋତେ। I'm actually enjoying this weather sitting inside, but outside it feels like this. European winters at its best. But Europe ହେଲା best quality ହେଲା it's clean. It has got a lot of posh in it and ବହୁତ ହି extremely beautiful. ଦେଖନ୍ତୁ ଆପଣ, even though it's snowing, it's sexy snow. ବହୁତ ହି ସୁନ୍ଦର snowing. ଭାଇ, ୱେଦର ଚେକ୍ କର, କି ଥଣ୍ଡା, ବାପ ରେ ବାପ! ଓହୋ ହୋ! And I am standing in front of the world's largest stadium. ଆପଣ ଭାବିବେ ନରେନ୍ଦ୍ର ମୋଦି ଷ୍ଟାଡିୟମ ନା, ନରେନ୍ଦ୍ର ମୋଦି ଷ୍ଟାଡିୟମ ପୂର୍ବରୁ this was the largest stadium that was built by USSR. ଯେତେବେଳେ ଚେକ୍ ରିପବ୍ଲିକ ଅଣ୍ଡର ସୋଭିଏଟ୍ ୟୁନିୟନ ଥିଲା, ଏଇ ଷ୍ଟାଡିୟମଟା ବନାହେଇଥିଲା 1936ରେ। ତ ଭାଇ, ଦେଖ କେତେ ପୁରୁଣା ଷ୍ଟାଡିୟମ, ୟାର ବହୁତ ରିଚ୍ ହିଷ୍ଟ୍ରି। ବଟ୍ ତାପରେ ଚେକ୍ ଗଭର୍ଣ୍ଣମେଣ୍ଟ ୟାକୁ ଗୋଟେ ଫୁଟବଲ ଷ୍ଟାଡିୟମ ବନେଇଥିଲା। ପୂର୍ବରୁ ଏଇଟା ଗୋଟେ ଅଲିମ୍ପିକ୍ ଷ୍ଟାଡିୟମ ଥିଲା, ଯୋଉଠି ମଲ୍ଟିପଲ୍ ସ୍ପୋର୍ଟସ୍ ଖେଳ ହେଉଥିଲା।
ବଟ୍ ବହୁତ ହି ପୁରୁଣା। ଦେଖ ସବୁ କେମିତି ୟାକୁ ରିନୋଭେଟ୍ ବି ବେଶୀ ସେମାନେ କରିନାହାନ୍ତି, ଯେମିତି ଥିଲା ସେମିତି, କାରଣ ସେତେବେଳେ ଫଣ୍ଡସ୍ ବି ବହୁତ କମ୍ ଥିଲା। ତ it remains like this, but ଭିତରେ AC Sparta football team, which has recently qualified for the Champions League, ତାଙ୍କ ଟିମ୍ ଏଇଠି ପ୍ରାକ୍ଟିସ୍ କରେ। ତାଙ୍କର ଭିତରେ ଆଠଟା ଫୁଟବଲ ପିଚେସ୍ ଅଛି, ମାନେ ଫୁଟବଲ ଗ୍ରାଉଣ୍ଡ ଅଛି। ଭାବନ୍ତୁ, ବାପରେ ବାପ! ଆଉ ୟୁରୋପିଆନ୍ସ ମାନେ କେତେ ଟାଇମ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି, ମୁଁ ଏବେ ଆପଣଙ୍କୁ ଲାଇଭ୍ ଦେଖେଇବି। ମୁଁ ଏବେ ବାହାରିବି ବସ୍ରୁ। ବାହାରିଲି ବସ୍ରୁ। 1, 2, 3, 4, 5, 5 ସେକେଣ୍ଡ। ୟାର ଦରୱାଜା ଖୋଲିଲା, 5 ସେକେଣ୍ଡ ଭିତରେ ଯଦି ପଶିବ ପଶ, ନହେଲେ भाड़ में जाओ। ତାଙ୍କ ଡ୍ରାଇଭର କହିକି ପଳେଇଲା। 5 ସେକେଣ୍ଡ ଭିତରେ ଆପଣଙ୍କୁ ବସ୍ ଭିତରେ ପଶିବାର ଅଛି। ତ ଏଇଟା ହେଲା importance of time in Europe. 5 second, can you believe it? ଆପଣ ଯେତେ 1 କିଲୋମିଟର ଦୌଡ଼ି ପଛେ ଆସନ୍ତୁ, ଯଦି ଆପଣ ଏଇଠି ଷ୍ଟମ୍ବଲ କରିଗଲେ ତାହେଲେ ବସ୍ ପଳେଇବ। ତ ସେଥିପାଇଁ have to be on the ball, on the money ଯେମିତି କୁହନ୍ତି, all the way, all the way through. ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛନ୍ତି, ରେସ୍ପେକ୍ଟେଡ୍। ତ ଭାଇ ଦେଖ, my goodness, my goodness! And ମୁଁ କ'ଣ ପିନ୍ଧିଛି, ମୁଁ କ'ଣ ପିନ୍ଧିଛି? ଗୋଡ଼ ଫ୍ରିଜ୍ ହେଇଗଲାଣି। Let's go quickly.